ଭାଇ, ବେହିଆ ମାନଙ୍କର ପୁରା ମୁହଁ ଟାଣ। ତାଙ୍କ ମୁହଁରେ ବଥ ହେଲେ ସେମାନେ କହିବେନି ଯେ ବଥ ହେଇଛି ବୋଲି, ସେମାନେ କହିବେ ଛାଇ ପଡ଼ିଛି। ଠିକ ସେଇଭଳିଆ କିଛିଟା ବେହିଆ ମାନଙ୍କର ଇଏ ହେଲା ଆମର ସର୍ଦ୍ଦାର ବେହିଆ ନମ୍ବର 1 ଝିଲି ମଳିକ। ଭାଇ, 2-4 ଦିନ ତଳେ ଧଉଳି ଗଣନାଟ୍ୟର ଗୋଟେ ଯାତ୍ରା ପ୍ରୋଗ୍ରାମରେ ଏ ଝିଲି ମଳିକକୁ ଲୋକମାନେ ଏମିତି ବିରୋଧ କଲେ ଯେ ସିଧା ଚେୟାର ଫୋପାଡ଼ିବା ଆରମ୍ଭ କଲେ। ଆଉ ଚେୟାର ଫୋପାଡ଼ିବା ସହିତ ସେମାନେ ସିଧା ଷ୍ଟେଜ ଉପରେ ବି ଚଢ଼ିଗଲେ। ଆରେ ନିଶା ଦିଦି, କ'ଣ ତମର ପାଣି ଶୁଖିଗଲା କି? କ'ଣ କହୁଥିଲ ତମେ ସବୁ ଓଲଟେଇ ପକେଇବ, ତାଡ଼ି ପକେଇବ, ମୋଡ଼ି ପକେଇବ, କ'ଣ ହେଲା? ଗଲୁ ମରିଗଲା? ଆରେ ଭାଇ, ଏମିତି ତମର କ'ଣ ହେଲା ଯେ ତମେ ମାଇଚିଆଙ୍କ ଭଳିଆ ମୁହଁ ଲୁଚେଇକି ଆଉ କୁକୁର ଭଳିଆ ଲାଙ୍ଗୁଡ଼ ଜାକିକି ଷ୍ଟେଜରୁ ଫେରାର ହେଇଗଲ? ଭାଇ, ନିଶା ମହାରଣା ସିନା ଷ୍ଟେଜରୁ ଫେରାର ହେଇଗଲା, କିନ୍ତୁ ଯେତେବେଳେ କିଛିଟା ମିଡ଼ିଆ ତାକୁ ଏଇ ବିଷୟରେ ପ୍ରଶ୍ନ କଲେ, ସେ କ'ଣ କହୁଛି ଟିକେ ଶୁଣୁନ।
ନିଶା ମହାରଣାଙ୍କ ପାଇଁ ଆଜି ଚେୟାର ଉଡ଼ିଲା।
ସେଇଟା ମୋ ଅଡିଏନ୍ସ ମାନଙ୍କର ଭଲ ପାଇବା, ଅଡିଏନ୍ସ ମାନଙ୍କର ଭଲ ପାଇବା।
ଚେୟାର ଉଡ଼ିବାଟା କୁଆଡ଼େ ହଉଛି ଅଡିଏନ୍ସ ମାନଙ୍କର ଭଲ ପାଇବା। ଆରେ ମେଣ୍ଟାଲିଆ, ଆଜି ତ ଚେୟାର ଉଡ଼ିଛି, କାଲି ଯେତେବେଳେ ଜୋତା ଉଡ଼ିବ, ଯେତେବେଳେ ଚପଲ ଉଡ଼ିବ, ସେତେବେଳେ ତୁ ଯାଇକି ଜାଣିପାରିବୁ ଯେ ଲୋକମାନଙ୍କର ଭଲ ପାଇବାଟା କୋଉ ପ୍ରକାରର।
ସେତିକି ସେମାନେ ମତେ ଭଲ ପାଆନ୍ତି ବୋଲି ଆଜି ଚେୟାର ଉଡେଇଲେ, କାଲି ଆଉ କଣ ଉଡେଇବେ ସେଇଟା।
ଆରେ ଏଇଭଳିଆ ବା ବେହିଆକୁ ଦେଖିକି ଲୋକମାନେ କହନ୍ତି ଗାଣ୍ଡି ସନ୍ନିପାତ କିନ୍ତୁ ମୁହଁ ଇସ୍ପାତ।
ସେତିକି ସେମାନେ ମତେ ଭଲ ପାଆନ୍ତି ବୋଲି ଆଜି ଚେୟାର ଉଡେଇଲେ, କାଲି ଆଉ କଣ ଉଡେଇବେ ସେଇଟା।
ଆରେ ଆଉ କ'ଣ ଉଡେଇବେ ମାନେ, ଆଜି ପରା ଚେୟାର ଉଡେଇଲେ, କାଲିକି ଜୋତା ଚପଲ ଉଡେଇବେ, ପରଦିନକୁ ପଚା ଅଣ୍ଡା ପଚା ବିଲାତି ଉଡେଇବେ, ଆଉ କିଛି ଦିନ ପରେ ତୋ ପଛରେ ଗୋଟେ 2 ଟଙ୍କିଆ ରକେଟ ଲଗେଇକି ତତେ ବି ଉଡେଇ ଦେବେ। ସୁର୍ ଠୋ।
ବଟ୍ ଏତେ ସାରା ମତେ ଭଲ ପାଇବା ଦେଇଛନ୍ତି ଯୋଉଟା କି ମୁଁ ସ୍ପିଚଲେସ୍ ହେଇଗଲି।
ନିଶା ଦିଦି ଆମର କହୁଛନ୍ତି କୁଆଡ଼େ ସେ ଲୋକମାନଙ୍କର ଭଲ ପାଇବା ଦେଖିକି ସ୍ପିଚଲେସ୍ ହେଇଗଲେ। ଆରେ ନିଶା ଦିଦି, ଖାଲି ସ୍ପିଚଲେସ୍ ନୁହଁ, ଆଗକୁ ଲୋକମାନଙ୍କର ଯୋଉ ଭଲ ପାଇବା ମିଳିବ ସେଥିରେ ତମେ ପୁରା ସେନ୍ସଲେସ୍ ବି ହେଇଯିବ।
ଯେ ଏତେ ସାରା ମତେ ଭଲ ପାଇବା ବାହାରେ ଉପରେ ମାନେ ଶୋଧନ୍ତି ଅଡିଏନ୍ସ ମାନେ, କଣ ପାଇଁ I don't know.
You don't know? You don't know because you don't have any mind. You have a very big ମୁଣ୍ଡ, but in that ମୁଣ୍ଡ you have no ଭେଜା, only ଗୋବର। ସେଇଥିପାଇଁ you don't know. ଭାଇ, କିଛିଟା ନାଳୁଆ ରିପୋର୍ଟର କହୁଛନ୍ତି ଯେ ଟିକେଟ ନ ପାଇ ଚେୟାର ଫୋପାଡ଼ିଲେ ଦର୍ଶକ। ଆରେ ଭାଇ, ଯିଏ ଟିକେଟ ନ ପାଇଛି ସେ ଦର୍ଶକ କେମିତି ହେଲା? ଆଉ ସେକେଣ୍ଡ କଥା, ଯେତିକି ଚେୟାର ସବୁ ଫୋପଡ଼ା ହେଇଛି ସିଏ କ'ଣ ତାଙ୍କ ଘରୁ ଆଣିକି ଆଇଥିଲେ? ଆଉ କିଛିଟା ମିଡ଼ିଆ ଏ କଥା ଦେଖାଉଛନ୍ତି କ'ଣ ନା ପଛରେ ବସିଥିବା ଲୋକମାନଙ୍କୁ ନିଶା କୁଆଡ଼େ ଭଲସେ ଦେଖାଗଲା ନାହିଁ ବୋଲି ସେମାନେ ଚେୟାର ଫୋପାଡ଼ିଲେ। ଭାଇ, ଟିକେ ଏ କ୍ଲିପ୍ଟାକୁ ଟିକେ ଭଲସେ ଦେଖ। ପ୍ରଥମେ ଯୋଉ ନାଲି ଚେୟାରଟା ପଡ଼ିଛି ସେଟା କିଏ ପକେଇଛି, ପଛରେ ବସିଥିବା ଲୋକ ନା ଆଗରେ ବସିଥିବା ଲୋକ? ଆଉ ଜଷ୍ଟ ତାର ପରେ ପରେ ଏ ଯୋଉ ନେଳିଆ ଚେୟାର ଗୁଡ଼ାକ ଫୋପଡ଼ା ହେଇଛି ସେଗୁଡ଼ା ବି କିଏ ପକେଇଛି? ଭାଇ, ଏବେ ସବୁ କ୍ଲିୟର ହେଇଗଲା ତ ଯେ ଲୋକମାନେ ନିଶାକୁ କେତେ ଭଲ ପାଆନ୍ତି ବୋଲି?
ଏ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ନିଶାକୁ ଦେଖିବାକୁ ଟିକେଟ୍ ମିଳିନଥିଲା।
ଲୋକମାନେ ଚେୟାର ଫୋପାଡ଼ିକି ଏମିତି ବିରୋଧ କଲେ ଯେ ନିଶା ଦିଦି ଆମର ଆଣ୍ଠେଇ ପେଟେଇକି ଫେରାର, ମାନେ ପୁରା ଜୀବନ ବିକଳରେ ଫେରାର। ମାନେ ସେ ଛାନିଆରେ ଏମିତି ଦୌଡ଼ୁଛି, ଏମିତି ଦୌଡ଼ୁଛି, ଏମିତି ଦୌଡ଼ୁଛି ଯେ ଦୌଡ଼ି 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 ଯାଇ ପହଞ୍ଚିଯାଇଛି କୋଉଠି ନା ସିଧା ସାଇକେଲ ଷ୍ଟାଣ୍ଡ ପାଖରେ। ଆରେ ଏ ଶସ୍ତା ମିଡ଼ିଆକୁ ଦିଟା ବାଇଟ୍ ନଦେଲେ ପୁରା ଓଡ଼ିଶାବାସୀ ଏ ଚେୟାର ମାଡ଼ ଘଟଣା ବିଷୟରେ ଜାଣିଯିବେ ନା।
ହଜାର ହଜାର ଦର୍ଶକଙ୍କ ଗହଳିରେ ନିଶା ମହାରଣା, ନିଶା ମହାରଣାଙ୍କ ଧ୍ୱନି ଯେତେବେଳେ ପଡ଼ିଲା।
ନିଶା ମହାରଣାର ଧ୍ୱନି ପଡ଼ିଲା ନା ମ, ଧ୍ୱନି ସାଙ୍ଗରେ ଟିକେ ହୁଳୁହୁଳୁ ବି ପଡ଼ିଥିବ ନା। ମାନେ ମୁଁ ଏ ନାଳୁଆ ରିପୋର୍ଟରକୁ ଖାଲି ଏତିକି ପଚାରିବାକୁ ଚାହୁଁଛି, ଆରେ ତମକୁ କ'ଣ ନିଶା ମହାରଣା ଚାଟିବାକୁ ଦେଇଥିଲା କି? ଆଉ ଯଦି ଦେଇଥିଲା ତାହେଲେ ତମେ ଏକୁଟିଆ ଚାଟୁଛ ନା ତମ ଘରେ ଥିବା ବିଲେଇ କୁକୁର ସବୁ ମିଶିକି ଚାଟୁଛନ୍ତି? ଆରେ ଭାଇ, ତମେ ସିନା କୋଶ୍ଚିନ୍ଟା ପଚାରିଲା ବେଳେ ତମ ମୁହଁଟା ଖୋଲା ରହୁଛି, କିନ୍ତୁ ତମ ପେଣ୍ଟର ଚେନ୍ଟା କାହିଁକି ସବୁବେଳେ ଖୋଲା ରହୁଛି?
ଯୋଉମାନେ ରୋଷ୍ଟିଂ କରୁଥିଲେ, ଯୋଉମାନେ ନିଶା ମହାରଣାଙ୍କ ନାଁ ନେଇ ଗାଳି କରୁଥିଲେ, ସେମାନଙ୍କୁ କଣ କହିବେ ଆଜି?
ଘୋଡ଼ା ଡିମ୍ବଟା କହିବ ସିଏ ଆଉ। ଆରେ ଲୋକମାନେ ପୁରା ଝିଲିକି ପୁରା ଝିଲିମିଲି କରିସାରିଲେଣି, ତାର ପୁରା ଡାଲା ବାଜିଗଲାଣି, ଆଉ ସେ କଣଟା କହିବ?
କାହିଁକି ନା ମୁଁ ଚାହୁଁଛି ସବୁବେଳେ ଓଡ଼ିଶାର ସନି ଲିଓନି ଉପରେ ଭଲ ପାଇବା ଏମିତି ଟୋକା ମାନଙ୍କର ଥାଉ।
ଦର୍ଶକମାନେ ସିନା ଚେୟାର ଫୋପାଡ଼ିକି ନିଶା ମହାରଣାକୁ ସ୍ୱାଗତ କଲେ, କିନ୍ତୁ ଯୋଉମାନେ ତାକୁ ଡାକିଥିଲେ ସେମାନେ କେମିତି ସ୍ୱାଗତ କରୁଛନ୍ତି ଟିକେ ଦେଖୁନ।
ସ୍ୱାଗତମ, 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 ସ୍ୱାଗତମ।
ଆରେ, ଇଏ କଣ? ସ୍ୱାଗତମ ସ୍ୱାଗତମ କହିକି ନଈ ଭିତରକୁ ନେଇଗଲେଣି। କୋଉ ଭଳିଆ ସ୍ୱାଗତ କରାଯିବ କି?
ସ୍ୱାଗତମ, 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 ସ୍ୱାଗତମ।
ଜଣେ ଭାଇ ଆମର ଏତେ ବ୍ୟସ୍ତ ଯେ ସିଏ କହୁଛନ୍ତି, ନାଇଁ, ଆଉ ଯାଇ ହବ ନାହିଁ, ଏଇଠି ଏଇଠି।
ଭାଇ, ଏତେ ବାଟ ଯିବେନି, ଏଇଠି ଏଇଠି।
କିନ୍ତୁ ଆଉ ଜଣେ ଭାଇ କହୁଛନ୍ତି, ଅପା ଆଉ ଟିକେ, ନିଶା ଅପା ବା ଅପା ଆଉ ଟିକେ।
ଯିବେନି, ଏଇଠି ଏଇଠି।
ଅପା ଆଉ ଟିକେ, ଅପା ଆଉ ଟିକେ। ଆଶୀର୍ବାଦ ମହାପୁରୁଷ ଦେଇଛନ୍ତି। ଆମର ଯୁବ ନେତା ହିତେଶ ରାଉତ ଏଟାକୁ ଆପଣଙ୍କୁ ଦେବେ।
ଆରେ, ଯଦି ଏଭଳିଆ ସ୍ୱାଗତ କାର୍ଯ୍ୟକ୍ରମ କରିବାର ଥିଲା, ତାହେଲେ ତ ତମେ ଷ୍ଟେଜ ଉପରେ କରିଦେଇଥାନ୍ତ। ଓହୋ, ଯୋଉ ଲୋକମାନେ ଷ୍ଟେଜ ଉପରେ ଚଢି ଯାଇପାରିଲେ, ଯଦି ଏ ସ୍ୱାଗତ କାର୍ଯ୍ୟକ୍ରମଟା ସେଠି କରାଯାଇଥାନ୍ତା, ତାହେଲେ ସେମାନେ ନିଶା ମହାରଣା ଉପରେ ଚଢି ଯାଇନଥାନ୍ତେ। ଭାଇ, ସେ ଯାତ୍ରା ପ୍ରୋଗ୍ରାମରେ ଯେଉଁମାନେ ନିଶା ମହାରଣାକୁ ବିରୋଧ କରିଥିଲେ, ସେ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତା ସହିତ ଯାତ୍ରା କମିଟି, ଯାତ୍ରା ମାଲିକ ଆଉ ପୁରା ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ଏଭଳିଆ ଷ୍ଟାଣ୍ଡାର୍ଡଲେସ୍ ଝିଅକୁ କୌଣସି ପ୍ରକାରର କାର୍ଯ୍ୟକ୍ରମରେ ଇନଭାଇଟ୍ ନ କରିବା ପାଇଁ। ତାହେଲେ ଯାଇକି ସେ ଜାଣିପାରିବ ଯେ ତାର ଷ୍ଟାଣ୍ଡାର୍ଡ କ'ଣ, ତାର ଭ୍ୟାଲୁ କ'ଣ ଆଉ ତାର ଲେବୁଲ କ'ଣ। ଭାଇ, ତାହେଲେ ଭିଡ଼ିଓଟି ହେଲା ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ।